ମଶକ ସମାନ ରୂପ ହୋଇ କପିବର ସୁମରି ଶ୍ରୀରାମ ପ୍ରବେଶିଲା ଲଙ୍କାପୁର। ଲଙ୍କା ଦେବୀ ନାମେ ଥିଲା ରାକ୍ଷସୀଏ ତହିଁ, କହିଲା ମତେ ନ କହି ଯାଉ ଶଠ କାହିଁ। ମତେ ନ ଜାଣୁରେ ଶଠ ପ୍ରତାପ ମୋ କେତେ, ଲଙ୍କାର ଯେତେକ ଚୋର ଖାଏ ଖୋଜି ତେତେ। ଶୁଣି ମୁଠାଏ ମାଇଲେ ବୀର ହନୁମାନ, ରୁଧିର ଗଳି ଭୂମିରେ ଲୋଟିଲା ବହନ। ପୁଣି ଧୈର୍ଯ୍ୟ ଧରି ଉଠି ଲଙ୍କ ଦେବୀ ତହିଁ, କର ଯୋଡ଼ି ସବିନୟେ ବଚନ କହଇ। ଲଙ୍କା ଦେବୀ ବାଚ, ବ୍ରହ୍ମା ଯେବେ ରାବଣକୁ ଦେଇଥିଲେ ବର, ଗଲା ବେଳେ କହି ମତେ ଗଲେ ସମାଚାର। ହରି ହରି ରାମ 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 ରାଜେ ରାଜେ ରାମ ପୂର୍ବାଦ କପି ମାଡ଼େ ବିକଳ ହୋଇବ ଯେ କାଳେ, ଯାଇଁବୁ ରାକ୍ଷସ କାଳ ପୁରିବ କାଳେ। ହରି ହରି ରାମ ରାମ ରାଜେ ରାଜେ ରାମ ପୂର୍ବାଦ। ବଡ଼ ପୁଣ୍ୟ ଏବେ ତାତ ମଣଇ ମୋର, ରାମଦୂତ ହେଲୋ ତୋ ରାମ ନେତ୍ର ଗୋଚର। ହରି ହରି ରାମ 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 ରାଜେ ରାଜେ ରାମ ସ୍ୱର୍ଗ ଅପବର୍ଗ ଆଦି ସୁଖ ତୁଳା ଦଣ୍ଡେ ରଖ ଏକ ପାଖେ, ସବୁ ମିଶି କ୍ଷଣେ ସାଧୁ ସଙ୍ଗ ସଙ୍ଗେ ସରି ନହିବେ ମୋ ଲେଖେ। ହେ ସଜ୍ଜନ, ଗୋସ୍ୱାମୀ ତୁଳସୀ ଦାସ ଗୋଟେ ସୁନ୍ଦର ପଦ ଲେଖିଲେ। ମାନସ କଣ କହୁଛନ୍ତି ନା, ତାତ ସ୍ୱର୍ଗ ଅପବର୍ଗ ସୁଖ ଧରିଅ ତୁଲା ଏକ ଅଙ୍ଗ, ତୁଲନତା ହଇ ସକଲ ମିଲି ଯୋ ସୁଖ ଲବ ସତସଙ୍ଗ। ଅର୍ଥାତ୍ ଆମର ଯେତେ ଧନ ସମ୍ପତ୍ତି ଐଶ୍ୱର୍ଯ୍ୟ ଅଛି, ଆମେ ଯଦି ନିକିତିର ଗୋଟେ ପାର୍ଶ୍ୱରେ ରଖିବା ଆଉ ଆଜିର ଏଇ ସତ୍ସଙ୍ଗର ଫଳକୁ ଯଦି ଅନ୍ୟ ପାର୍ଶ୍ୱରେ ରଖିବା, ତାହେଲେ କାହାରି ଓଜନ ଅଧିକ ହବ ନା ଏଇ ସତ୍ସଙ୍ଗର ଓଜନ ନିଶ୍ଚିତ ଭାବରେ ଅଧିକ ହବ। କାହିଁକି ନା ଏଇ ଜୀବ ଯେତେବେଳେ ଚାଲିଯିବ ଯମଲୋକକୁ, ଇଏ ଜୀବ ବୋଲି ୟାର ନାମ ହେଲା ଜୀବ। ଜୀବରେ ଜୀବରେ ଜୀବ ଦିନେ ଚାଲିଯିବରେ, ଦିନେ ମାଟି ପିଣ୍ଡ ମାଟିରେ ମିଶିବରେ। ତ ଯେତେବେଳେ ଏଇ ଜୀବ ଚାଲିଯିବ ଯମଲୋକକୁ, ଯମ ପଚାରିବେ, ନାଁରେ ଚିତ୍ରଗୁପ୍ତ। ଦେଖନ୍ତୁ, ଯଦି ଆମେ ପୁଣ୍ୟ କରିବା ତାହେଲେ ବହୁତ ଲୋକ ଦେଖିବେ, ବହୁତ ଲୋକ ଜାଣିବେ ଇଏ ବଡ଼ ଦାନୀ, ଇଏ ବହୁତ ପୁଣ୍ୟ କରିଛି। କିନ୍ତୁ ଯଦି ଆମେ ପାପ କରିବା, ତିନି ଜଣ ଲୋକ ମାତ୍ର ଜାଣିବେ। କିଏ କିଏ ନା ଆତ୍ମା, ପରମାତ୍ମା ଆଉ ଚିତ୍ରଗୁପ୍ତ। ତ ଯେତେବେଳେ ଏ ଜୀବ ଚାଲିଯିବ ଯମଲୋକକୁ, ଯମ ପଚାରିବ, ନାଁରେ ଚିତ୍ରଗୁପ୍ତ, ଏଇ ଲୋକ ତା ଜୀବନରେ କଣ ଭଲ କାମ କରିଛି, କଣ ମନ୍ଦ କାମ କରିଛି, ଟିକେ ପାଞ୍ଜି ଖୋଲି ଦେଖିଲ, ସେଇ ଅନୁସାରେ ତାକୁ ଫଳ ଦେବା, ଦଣ୍ଡ ଦେବା। କାହିଁକି ନା ଆମର ଭାଗବତ ମହାପୁରାଣ କହୁଛନ୍ତି, ପ୍ରାଣୀର ଭଲ ମନ୍ଦ ବାଣୀରେ, ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣେ। ଆପଣା କଲା କର୍ମ ମାନରେ, କଲା କର୍ମ ମାନ ବେଳ।
ଭଲ ମନ୍ଦ ବାଣୀ, ମରଣ କାଳେ ତାହା ଜାଣି। ଆପଣା କଲା କର୍ମ ମାନ, ବେଳୁ ହୋଇବ ସାବଧାନ। ତ ଯେତେବେଳେ ଚିତ୍ରଗୁପ୍ତ ପାଞ୍ଜି ଖୋଲି କହୁଛନ୍ତି, ମହାରାଜ, ଏଇ ଲୋକ ବଡ଼ ପଦବୀରେ ଥିଲା, ୟାର ବଡ଼ ବଡ଼ କୋଠା ଥିଲା। ଯମ ମହାରାଜ କହୁଛନ୍ତି, ନାରେ ଚିତ୍ରଗୁପ୍ତ, ମଲା ପରେ ସେ ପଦ ପଦବୀ ଧରିକିରି ଆସିଛି ଏଠାକୁ, ସେ କୋଠା ବାଡ଼ି ନେଇକିରି ଆସିଛି ନା ନାହିଁ? ତାହେଲେ ସେଇଟା ଆଉ କୌଣସି କାମକୁ ଆସିବ ନାହିଁ, ସେଇଥିରେ ଛକି ପକା। ଆଉ କଣ କରିଛି କହ। ଚିତ୍ରଗୁପ୍ତ ପୁଣି କହିବେ, ଯମ ମହାରାଜ, ୟାର ହେଲିକପ୍ଟର ଥିଲା, ୟାର ପ୍ଲେନ୍ ଥିଲା, ଇଏ ମୁଖ୍ୟମନ୍ତ୍ରୀ ଥିଲା ନା? ମଲା ପରେ ସେ ସବୁକୁ ନେଇକି ଏଠାକୁ ଆସିଛି? ନାହିଁ। ତାହେଲେ ସେଇଥିରୁ ଡବଲ ଛକି ପକା, ସେଇଟା ମଧ୍ୟ ଆଉ କୌଣସି କାମକୁ ଆସିବ ନାହିଁ। ଆଉ କ'ଣ କରିଛି କହ। ଚିତ୍ରଗୁପ୍ତ ବିରକ୍ତରେ କହିବେ, ଯମ ମହାରାଜ, ମୁଁ ଯାହା କହିଲି ଆପଣ ତ ଏଇ ସବୁ ଆଉ କାମକୁ ଆସିବ ନାହିଁ କହିଲେ, ତାହେଲେ ଭଲ କାମ କୋଉଟା ଆପଣ କହୁନାହାନ୍ତି? ଯମ ମହାରାଜ କହୁଛନ୍ତି, ନାରେ ଚିତ୍ରଗୁପ୍ତ, ମନୁଷ୍ୟ ଜନ୍ମର ସଫଳତା କୋଉଥିରେ ଅଛି ନା ଏଇ ସତ୍ସଙ୍ଗରେ। ସତ୍ସଙ୍ଗରେ ଭାଗବତରେ ଅଧିକଡ଼ି ଜଗନ୍ନାଥ ଦାସ କଲମ କରୁଛନ୍ତି, ଏ ମନୁଷ୍ୟ ଜନ୍ମର ଏ ଲାଭ, ଜନ୍ମର ଏ ଲାଭ, ଯେବେ ଗୋବିନ୍ଦେ କରେ ଭାବ। ମିଶେ ଲବଲେ ସେ, ଆହା ଲବଲେ ସେ, ଯେ ବସେ ସାଧୁ ଜନ ପାଶେ। ଚିତ୍ତଇ କୃଷ୍ଣ ଭାବ, ଆହା କୃଷ୍ଣ ଭାବ, ତାହାକୁ ବୋଲେ ନିଧି ଲାଭ।
ତାହାକୁ ବୋଲେ ଲାଭ, ତାହାକୁ ବୋଲେ ଲାଭ।
ଏ ସଜ୍ଜନ, ମନୁଷ୍ୟ ଜନ୍ମର ସଫଳତା କୋଉଥିରେ ଅଛି ନା ସତ୍ସଙ୍ଗରେ, ସତ୍ସଙ୍ଗରେ ଆଉ ହରି କୀର୍ତ୍ତନରେ।